ଯବାନ, ଜୟ କିଷାନ। ଆଜି ମୁଁ ପୁଣି ନେଇ ଆସିଛି ଆପଣଙ୍କର ବାଇଗଣ ଫସଲ ଉପରେ। ବାଇଗଣ ଫସଲର ଗୋଟେ ଆପଣଙ୍କର ମାନେ କ୍ଲାଇମେଟକୁ ନେଇକି ଯେଉଁ ରୋଗ ଲାଗୁଛି ବା ବାଇଗଣ ଉପରେ ଯେଉଁ ଏଫେକ୍ଟ ପଡ଼ୁଛି, ତାକୁ ଦେଖୁଥିବେ ବି ଆପଣଙ୍କର ସାଧାରଣତଃ ବାଇଗଣ ସବୁ କଳା ବାଇଗଣ ହଉ ବା ନୀଳ ବାଇଗଣ ହଉ, ତା ପଛ ସାଇଡ଼୍ ସବୁ କାରୁ କାରୁ ହେଇଯାଉଛି। ମାନେ ଆପଣଙ୍କର କେମିତି ମାଟିଆ କଲର୍ ହେଇକି ସବୁ ଛୋଟ ଛୋଟ ଘରା ଘରା ହେଇକି ଆପଣଙ୍କର କାରୁ କାରୁ ହେଇଯାଉଛି, କାଞ୍ଚିଆ ହେଲା ଭଳିଆ ହେଇଯାଉଛି। ସେଇଟା କେଉଁଥିପାଇଁ ହେଉଛି? ବହୁତ ଭାଇ ଜଣ ମୋତେ ହ୍ୱାଟ୍ସଆପ୍ରେ ବି ଫଟୋ ପଠେଇଥିଲେ ଆଉ ସେମାନଙ୍କୁ ବି ମୁଁ କହିଥିଲି ମେଡ଼ିସିନ ପକାଇବା ପାଇଁ, ଯାହାଦ୍ୱାରା ବହୁତ ଲୋକ ଫୋନ୍, ବହୁତ କଷ୍ଟମର, ମାନେ ବହୁତ ଚାଷୀ ଭାଇ ଫୋନ୍ କରୁଛନ୍ତି। ମୁଁ ଭାବିଲି ଗୋଟେ ଭିଡ଼ିଓ କରିକି ମାନେ କହିଦେଲେ ସମସ୍ତେ ତାର ଉପଚାର ପାଇପାରିବେ। ସେଥିପାଇଁ ବୋଲି ମୁଁ ଗୋଟେ ଛୋଟ ପ୍ରୟାସ କରୁଛି ଆପଣ ଆଗରେ ରଖିବା ପାଇଁ। ତାହେଲେ ବାଇଗଣ କାହିଁକି ଏମିତି ହେଉଛି? ଯେତେବେଳେ ଆପଣଙ୍କର ମାଇଟ୍ସ ଲାଗିଯାଉଛି, ସକିଂ ପେଷ୍ଟ ଲାଗୁଛି, ତ ସେ ତ ଆପଣଙ୍କୁ ବାଇଗଣକୁ କାରୁଆ କରିବ। ତା ସହିତ ଆପଣଙ୍କର ସେଥିରେ ଯେତେବେଳେ କ୍ୟାଲସିୟମ୍ ଆଉ ବୋରନ୍ ଏଇ ଦୁଇଟା ବି ଯେତେବେଳେ ଡେଫିସିଏନ୍ସି ହେବ, ସେଇ ଟାଇପ୍ର ବାଇଗଣ ସବୁ ତଳ ସାଇଡ଼୍ ଟିକେ ଫାଟିଲା ବାଟା ଟାଇପ୍ର ହେଇକି ମାଟିଆ କଲର୍ ହେଇକି ଆପଣଙ୍କର କାଞ୍ଚିଆ କାଞ୍ଚିଆ ହେଇଯିବ। ମାନେ ତାକୁ କାରୁକାରୁଆ ଯାହା କହୁଛନ୍ତି ବା ମୋତେ ମୁଁ ଯେଉଁ ହିସାବରେ ବୁଝିଛି, ଆପଣଙ୍କୁ ସେଇ ହିସାବରେ ବୁଝେଇବା ପାଇଁ ଚେଷ୍ଟା ବି କରୁଛି। ସେଥିପାଇଁ ମୁଁ ତାକୁ କହୁଛି କାରୁକାରିଆ। ତ ତାହେଲେ ଆପଣ କ'ଣ କରିବେ? ଆପଣ ଯେକୌଣସି ଜାଗାରେ ବି ମାଇଟ୍ସ ପାଇଁ ଯେତେବେଳେ ମେଡ଼ିସିନ ଦେଉଛନ୍ତି, ସେତେବେଳେ ମାଇଟ୍ସ ପାଇଁ ଦିଅନ୍ତୁ, ତା ସହିତ ଆପଣଙ୍କର ହ୍ୱାଇଟ୍ ଫ୍ଲାଏ ପାଇଁ ଦେବେ, ତା ସହିତ କ୍ୟାଲସିୟମ୍ ଆଣ୍ଡ ବୋରନ୍ ମିଶେଇକି ଦେବେ। ସେଥିପାଇଁ ବୋଲି ମୁଁ କିଛି ମେଡ଼ିସିନକୁ ଆପଣଙ୍କୁ କହୁଛି ଯେ ସେଇ କମ୍ପୋଜିସନର ମେଡ଼ିସିନ ଆପଣ ବାହାରୁ ମେଡ଼ିସିନ ବାହାର ଦୋକାନରୁ କିଣିକି ବି ପକେଇବେ। ସେମିତି ନାହିଁ ଯେ ମୁଁ ଯାହା ବି ମେଡ଼ିସିନ କହୁଛି ବା ମୁଁ ଯେଉଁ କମ୍ପାନୀର କହୁଛି, ସେ କମ୍ପାନୀର ପକାଇବା ନିହାତି ଆବଶ୍ୟକ ନାହିଁ। କ'ଣ ନା ମୁଁ କୌଣସି କମ୍ପାନୀର ଏଠି ପ୍ରମୋସନାଲ ବି କରୁନାହିଁ, ଯେଉଁଟାକି ମୁଁ ମୋ କାଉଣ୍ଟରରେ ଯାହା ବିକୁଛି ତ ସେ ବିଷୟରେ ଆପଣଙ୍କୁ କହିଦେଉଛି। ତ ଚାଲନ୍ତୁ ଜାଣିବା ତାହେଲେ କ'ଣ ଅଛି ସେଥିରେ। ହ୍ୱାଇଟ୍ ଫ୍ଲାଏ ପାଇଁ ତ ମୁଁ ସବୁବେଳେ କହୁଛି ଆପଣ ପରଫେକ୍ସୋଫିନ୍ ପ୍ଲସ୍ ବାଇଫେନ୍ଥ୍ରିନ୍। ଇଏ ଆପଣଙ୍କର ଟ୍ରପିକାଲ କମ୍ପାନୀର ଅଛି, ବହୁତ କମ୍ପାନୀର ଆପଣଙ୍କର ଆସୁଛି। ଆପଣ ଦିଅନ୍ତୁ, 20ରୁ 25 ml ଦେବେ। ତା ସହିତ ଅଲ୍ ମାଇଟ୍ସ ବୋଲି ଗୋଟେ ଆସୁଛି ଆପଣଙ୍କର ଗ୍ରୀନ୍ ଟେକ୍, ଗ୍ରୀନ୍ ଫିଲ୍ଡ ହାଇଟେକ୍ କମ୍ପାନୀର ଆସୁଛି ଇଏ। ଆପଣଙ୍କର 15 ml ଦେବେ ପର 15 ଲିଟର ପାଣିରେ। ତା ସହିତ ଆପଣ ଇଏ ଗଲା ହ୍ୱାଇଟ୍ ଫ୍ଲାଏ, ତା ସହିତ ମାଇଟ୍ସକୁ କଣ୍ଟ୍ରୋଲ ହେଲା। ତ ସେଥିରେ ଆପଣ କ'ଣ କରିବେ? ବୋରନ୍ ଦେବେ। ବୋରନ୍ ଦିଅନ୍ତୁ, ଇଏ ତ ଯେକୌଣସି କମ୍ପାନୀର ହଉ, ବୋରନ୍ ଦିଅନ୍ତୁ ଆପଣଙ୍କର ପ୍ରତି 15 ଲିଟର ପାଣିରେ 30 ଗ୍ରାମ। କେତେ? 15 ଲିଟର ପାଣିରେ 30 ଗ୍ରାମ ଦେବେ। ତା ସହିତ ଆପଣ କ'ଣ କରିବେ? ଏଥିରେ ଇଏ ହଟିକେପ୍ ଅଛି। ଏଥିରେ ହଟିକେପ୍ରେ ଆପଣ ଜାଣିଛନ୍ତି ଆଗରୁ, ଏଥିରେ କ୍ୟାଲସିୟମ ରହୁଛି ଆଉ ବୋରନ୍ ରହୁଛି, ଲିକ୍ୱିଡ଼ ବୋରନ୍ ରହୁଛି, ତା ସହିତ କ୍ୟାଲସିୟମ ସହିତ ନାଇଟ୍ରୋଜେନ୍ ରହୁଛି, ଯାହାଦ୍ୱାରା କି ଫଳ ଆପଣଙ୍କର ଚିକିଣିଆ ରହିବ, ଯେଉଁ କାରୁକାରି ହେଉଛି ସେ କଟିଯିବ, ତା ସହିତ ଫଳଟା ଶୀଘ୍ର ଗ୍ରୋଥ ହେବ ଆଉ ନରମ ରହିବ, କଲର୍ ଆସିବ ଫଳର। ତା ସହିତ ଆପଣ ଏଇଠି ଇଏ ରହୁଛି ଜିବ୍ରେଲିକ୍ ଏସିଡ୍। ତା ସହିତ ଏଇଠି ଆପଣଙ୍କର ପ୍ରାଜିପ୍ ଆସୁଛି ଯେ ବହୁତ ଭଲ ଜିବ୍ରେଲିକ୍ ଏସିଡ୍। ହଟିକେପ୍ ସହିତ ପ୍ରାଜିପ୍ ବା ଜିବ୍ରେଲିକ୍ ଏସିଡ୍ ଯଦି ଦିଅନ୍ତୁ, ଯାହାଦ୍ୱାରା କି ଜିବ୍ରେଲିକ୍ ଏସିଡ୍ ଦେଲେ ଆପଣ କ'ଣ ହେବ ନା ଫଳଟାକୁ ଶୀଘ୍ର ଗ୍ରୋଥ କରିବ, ତା ସହିତ ଫଳର ସାଇଜ୍ ବି ଭଲ ଆସିବ। ହଟିକେପ୍ରେ ରହୁଛି ଆପଣ କ୍ୟାଲସିୟମ, ବୋରନ୍, ନାଇଟ୍ରୋଜେନ୍, ତା ସହିତ ଜିବ୍ରେଲିକ୍ ଏସିଡ୍ ଦେଲେ ଆପଣଙ୍କର କ'ଣ ଫଳଟା ଶୀଘ୍ର ଗ୍ରୋଥ ହେବ ଆଉ ଫଳ ସାଇଜ୍ ବି ଭଲ ଆସିବ ଆଉ ଆପଣଙ୍କର କାରୁକାର୍ଯ୍ୟ ଯେଉଁ ଅଛି ସିଏ ବି କଟିଯିବ, ଯାହାଦ୍ୱାରା କି ଆପଣଙ୍କର କାରୁକାରିଆ ଯେଉଁ ବାଇଗଣ ହେଉଛି ବା ଛକଛକିଆ ଆସୁଛି, ସେଥିରୁ ଆପଣଙ୍କର ବି ଭଲ ଆସିଯିବ ବାଇଗଣ। ଧୀରେ ଧୀରେ ସିଏ ଆପଣଙ୍କର ଚେଞ୍ଜ ହେବ। ଇଏ ରହିଲା ଯେ ଏ ମେଡ଼ିସିନକୁ ଆପଣ ଯାହା କହିଲି, ଆପଣ ସେମ୍ କମ୍ପୋଜିସନର ଅଲଗା ବି କମ୍ପାନୀର ଆଣିକି ବି ପକେଇ ପାରନ୍ତି। ଆଉ ଆଜି ଯେଉଁ ଥିଲା ଆପଣ ଦେଖିଲେ ବାଇଗଣ ଫସଲରେ ଆପଣଙ୍କର କାରୁକାର୍ଯ୍ୟ ରୋଗ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଯଦି ଆପଣଙ୍କୁ ଆଉ କିଛି ଟପିକ୍ ଉପରେ ଜାଣିବାର ଅଛି ବା କିଛି ବି ପ୍ରୋବ୍ଲେମ୍ ରହୁଛି, ଆପଣ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରନ୍ତି ଆଉ କମେଣ୍ଟ ସେକ୍ସନରେ ବି ଆପଣ ମୋତେ କୋଶ୍ଚିନ୍ ପଚାରି ପାରନ୍ତି, ଯାହା ମୁଁ ଆପଣଙ୍କୁ ହେଲ୍ପ ବି କରିପାରେ। ଧନ୍ୟବାଦ।